ହ୍ୟାଲୋ ଗାଇଜ୍, ଆଜି ଆମେ ଯାଉଛୁ କେଉଁଝରରୁ ସୁନ୍ଦରଗଡ଼। ତ ରାସ୍ତାରେ କେଉଁ କେଉଁ ଜାଗା ଦେଇକି ଯିବୁ, କେଉଁ ରୁଟ୍ ଦେଇକି ଗଲେ ଆପଣଙ୍କୁ ଇଜି ରହିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଆମେ କେଉଁ କେଉଁ ଜାଗା ଦେଇକି ଯାଇଥିଲୁ, କେଉଁ କେଉଁ ଭିଜିଟିଂ ପ୍ଲେସ୍ କଭର୍ କରିଥିଲୁ, ସେ ବିଷୟରେ ଡିସ୍କସନ୍ କରିବା। ତ ଆମେ ଯାଇଥିଲୁ କେଉଁଝରରୁ ଦେଓଗଡ଼ ପହଞ୍ଚିଥିଲୁ।
ଦେଇକି ସମ୍ବଲପୁର
ପୁଣି ସେଠି ଜାଗା ଏକ୍ସପ୍ଲୋର୍ କରିକି ପୁଣି ଆଗକୁ ବି କିଛି ଦୂର ଯାଇଥିଲୁ ବରଗଡ଼ ପର୍ଯ୍ୟନ୍ତ। ତ ଆମେ କେଉଁଝରରୁ ଏବେ ବାହାରି ଯାଇଛୁ। ତ ଏଇଟା ଦେଖନ୍ତୁ, ଜୁଡ଼ିଆ ଘାଟି କହନ୍ତି ଏଇଟାକୁ। ୟାର ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଭ୍ୟୁ, ଯେଉଁଟାକି କହନ୍ତି ମୁମ୍ବାଇ କୋଲକାତା ହାଇୱେ, ଯେଉଁଟାକି NH 46 ବୋଲି କହନ୍ତି। ଏଇଟା ଦେଖନ୍ତୁ, କେତେ ବଢ଼ିଆ ଭ୍ୟୁ ଅଛି। ରାସ୍ତା ବି ପୁରା ସୁନ୍ଦର ହେଇଯାଇଛି, କିଛି ଅସୁବିଧା ନାହିଁ। ଏଇଠି ରାସ୍ତାରେ ଗଲା ବେଳକୁ ବି ଆମେ ପାଇବା ସାନ ଘାଗରା, ବଡ଼ ଘାଗରା, ଯେଉଁଟାକି ଏବେ ଆମେ ଏକ୍ସପ୍ଲୋର କରିନୁ, ଯେଉଁଟାକି ଆଉ କେବେ ନେକ୍ସଟ ଭିଜିଟ୍ରେ ଆପଣଙ୍କୁ ଦେଖେଇବା। ଏଇଟା ଦେଖନ୍ତୁ, ରାସ୍ତା ଏଗୁଡ଼ା ପୁରା ସୁନ୍ଦର ଅଛି। ଆରାମସେ ପାହାଡ଼ ପର୍ବତ ଏନ୍ଜୟ କରିକରି ଆପଣ ଯାଇପାରିବେ। ତାପରେ କିଛି ଦୂର ସେଇଟା ଥିଲା ଜୁଡ଼ିଆ ଘାଟି। ଆଉ କିଛି ଦୂର ଗଲା ପରେ ପୁଣି ଆପଣଙ୍କୁ ପଡ଼ିବ ଆଉ ଗୋଟେ ଘାଟି ରାସ୍ତା, ଯେଉଁଟାକି କହନ୍ତି କାଞ୍ଜିପାଣି ଘାଟି, ଯେଉଁଟାକି ତାର ରୋଡ଼ ବି ବହୁତ ସୁନ୍ଦର ଅଛି ଆଉ ଆପଣଙ୍କୁ ଡ୍ରାଇଭ୍ କରିବା ପାଇଁ ବଢ଼ିଆ ଲାଗିବ। ସେଇଟା 20 କିଲୋମିଟର ଷ୍ଟ୍ରେଚ୍ ଅଛି। ଏମିତି ଅଙ୍କା ବଙ୍କା ରାସ୍ତା ଦେଇକି ପାହାଡ଼ କାଟି କାଟି ଯାଇଛି, ତାର ବି ମଜା ନିଅନ୍ତୁ। ଆମେ ତ କେଉଁଝରରୁ ବାହାରିଲା ବେଳକୁ ମିନିମମ୍ 8ଟା ପାଖାପାଖି ବାଜି ଯାଇଥିଲା। ତ ଆପଣ ଯଦି ମର୍ଣ୍ଣିଂ 3ଟା 4ଟା ପାଖରୁ ବି ବାହାରୁଛନ୍ତି, ଏ ଘାଟି ପହଞ୍ଚୁ ପହଞ୍ଚୁ 5ଟା 6ଟା ପାଖାପାଖି ବାଜିଯିବ। ଆଉ ସକାଳୁ ଏ ଏରିଆରେ ଡ୍ରାଇଭ୍ କରିବାର ମଜା ନିହାତି ଅଲଗା ଦେଇଥାଏ। ତାପରେ ଆମେ ନେକ୍ସଟ କଟି ଯାଇଥିଲୁ ଦେଓଗଡ଼ ସାଇଡ଼କୁ। ତ ଏଇଠି ଗୋଟେ ୱାଟରଫଲ୍ ଅଛି, ତ ସେ ୱାଟରଫଲ୍ ଏକ୍ସପ୍ଲୋର କରିବା ପାଇଁ। ତ ଏଇଟା ଦେଖନ୍ତୁ, ମେନ୍ ରୋଡ଼ରୁ ଏପଟକୁ ଡାହାଣ ପଟକୁ କଟିବାକୁ ପଡ଼ିବ। ମାର୍କେଟ ଭିତରେ 1-1.5 କିଲୋମିଟର ଗଲା ପରେ ପୁଣି ଡିରେକ୍ସନ୍ ଦିଆହେଇଛି। ସେ ଡିରେକ୍ସନ୍ ଅନୁସାରେ ଆପଣ ଯାଇପାରିବେ ପ୍ରଧାନପାଟ ୱାଟରଫଲ୍, ଯେଉଁଟାକି ଗୋଟେ ଭଲ ୱାଟରଫଲ୍ ଅଛି। କିନ୍ତୁ ଆମେ ଗଲାବେଳକୁ ସେଠି ଏତେ ପାଣି ପଡ଼ୁନଥିଲା। ତ ସେ ଅନୁସାରେ ଦେଖିବେ, ଯଦି ଇଣ୍ଟରେଷ୍ଟ ଅଛି ଯାଇପାରିବେ, ନହେଲେ ସେଟାକୁ ସ୍କିପ୍ ବି କରିପାରିବେ। ଏମିତି ସବୁ ଡିରେକ୍ସନ୍ ବି ଦିଆହେଇଛି, ଆପଣ ସେ ଅନୁସାରେ ଯାଇପାରିବେ। ଏମିତି ଆଜିକାଲି ଗୁଗଲ୍ ମ୍ୟାପ୍ରେ ସବୁ ସର୍ଚ୍ଚ କରିକି ଯାଉଛନ୍ତି, କିଛି ଅସୁବିଧା ନାହିଁ, ବଟ୍ ତଥାପି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ପହଞ୍ଚି ଯାଇଛୁ। ଏଇଟା ବାଁକୁ ଗଲେ ଆଉ ଗୋଟେ ୱାଟରଫଲ୍ ଅଛି, ଆଉ ସିଧା ଗଲେ ପ୍ରଧାନପାଟ ୱାଟରଫଲ୍। ଫାଷ୍ଟ ଆମେ ଯାଉଛୁ ପ୍ରଧାନପାଟ ୱାଟରଫଲ୍। ଏଇଠୁ ବି ଆଉ କମ୍ ସେ କମ୍ 500 ମିଟର ପାଖାପାଖି ଅଛି। ପାର୍କିଂ ପାଇଁ ସ୍ପେସ୍ ଅଛି। ଦେଖନ୍ତୁ, ଭିତରେ ବଢ଼ିଆ ସବୁ ରଙ୍ଗ ବେରଙ୍ଗ କରାହେଇଛି। ବସିବା ପାଇଁ, ଭୋଜି କରିବା ପାଇଁ ସବୁ ବ୍ୟବସ୍ଥା ଅଛି। ଆରାମସେ ଯାଇକରି କରିପାରିବେ। ଏଗୁଡ଼ା ଦେଖନ୍ତୁ, ଚାଲିବା ପାଇଁ ବଢ଼ିଆ ରାସ୍ତା ବନା ହେଇଥିଲା, ବଟ୍ ଏଗୁଡ଼ା ସବୁ ଧୋଇ ନେଇଯାଇଛି। ଏଗୁଡ଼ା ସବୁ ମେଣ୍ଟେନ୍ କରିବାର ବହୁତ ଆବଶ୍ୟକତା ଅଛି। ଯଦି ଏଗୁଡ଼ା ମେଣ୍ଟେନ୍ କଲେ ତାହେଲେ ଯାଇକରି
ହେଇଥିଲା, ଭାଙ୍ଗି ଯାଇଛି।
ଭଲ ଲାଗିବ, ନହେଲେ ପୁଣି ଏମିତି ଅଧା ଅଧୁରା ଖରାପ ହେଇଗଲେ ଭଲ ଲାଗିବନି। ଏଇଟା ଦେଖନ୍ତୁ, ଏଠି ପାଣି ବ୍ୟବସ୍ଥା ବି ଅଛି, ଭେଣ୍ଡିଂ ମେସିନ୍, ଯେଉଁଠିକି 2 ଟଙ୍କା ଦେଲେ ଆପଣଙ୍କୁ ଲିଟରେ ପାଣି ମିଳିବ ଆଉ 5 ଟଙ୍କା ଦେଲେ 10 ଲିଟର ପାଣି ମିଳିବ। ଏଇଟା ଦେଖନ୍ତୁ, ଭିତରେ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ଏଠି ବସିବା ପାଇଁ ବି ଲୋକଙ୍କ ପାଇଁ ବ୍ୟବସ୍ଥା ଅଛି। ଜାଗା ବହୁତ ବଢ଼ିଆ ଅଛି ଏନ୍ଜୟ କରିବା ପାଇଁ। ଫ୍ୟାମିଲି ନେଇକି ଆପଣ ଚାହିଁଲେ, ଯଦି ପାଖରେ ଅଛନ୍ତି, ତାହେଲେ ଆସିପାରିବେ। ପ୍ରଧାନପାଟ ୱାଟରଫଲ୍, ଦେଓଗଡ଼। ଏଇଟା ଦେଖନ୍ତୁ, ଏଇପଟେ ଏଇଠି ଜଣେ ମାତାଙ୍କ ମନ୍ଦିର ଅଛି। ଏଇଟା ଦେଖନ୍ତୁ, ଚାହିଁଲେ ଏଠି ଦର୍ଶନ କରିପାରିବେ। ଆଉ ଏଇଟା ଯେଉଁ ଦେଖାଯାଉଛି, ଏଇଟା ଓଭରଫ୍ଲୋ ପାଣି ଆସିଲେ ଏଇପଟେ ଆସେ, ଆଉ ଏଇପଟେ ପାଣି ଦେଇକିରି ତଳକୁ ହେଇକିରି ପାଣି ଯାଉଛି। ଏଇଠି ମାତାଙ୍କ ଦର୍ଶନ କରିକି ଆପଣ ୱାଟରଫଲ୍ ପର୍ଯ୍ୟନ୍ତ ଯାଇପାରିବେ। ବେଶୀ ଦୂର ନୁହଁ, ଏଠୁ ଜଷ୍ଟ ଅଧ କିଲୋମିଟର ଭଳିଆ ଡିଷ୍ଟାନ୍ସ ହେବ। ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। ଏଠି ଉପରେ ଭ୍ୟୁ ପଏଣ୍ଟ ଅଛି, ଏଠି ବସିକି ଦେଖିପାରିବେ, ନହେଲେ ତଳକୁ ବି ଯାଇପାରିବେ।
ଏବେ ପାଣି ଟିକେ କମ୍ ଆସୁଛି, ତ ଏତେ ମଜା ଆସୁନାହିଁ। ଯେତେବେଳେ ପାଣି ଆଉ ଟିକେ ଅଧିକ ଆସୁଥିବ, ସେଇ ଟାଇମ୍ରେ ବହୁତ ମଜା ଆସିବ। ଏଠି ବୋର୍ଡ଼ ବି ମରା ହେଇଛି ଯେ ଏସବୁ ବସନ୍ତ ନିବାସ, ଲଳିତ ନିବାସ, ବତୀଘର ଦେଖିବା ପାଇଁ ଟଙ୍କେ ଲେଖା ଶୁଳ୍କ ରହିବ। ଆଉ ଏଠି ଆଉ ଗୋଟେ କେଉଁଠି ଜାଗା ଅଛି, ଯେଉଁଟାକି ଗାଇଡ଼ କରିକି ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଟାକି ଚାର୍ଜେସ୍ 50 ଟଙ୍କା ଦେଲେ ସିଏ 2 କିଲୋମିଟର ଚଢ଼େଇବେ, ଆଉ ଥରେ ଆଣିବେ। ପ୍ରଧାନ ପାଟ। ଆଉ ଗୋଟେ ହେଲା କୁରୁଡ଼ କୋଟ। ଏଇ ଜାଗାଟାକୁ ଆମେ ନେକ୍ସଟ ଟାଇମ୍ ଯିବା। ତ ଏଇଟା ଦେଖନ୍ତୁ ଯିବାର ରାସ୍ତା। ଏବେ ଆମେ ପହଞ୍ଚି ଯାଇଛୁ କୁରୁଡ଼କୋଟ ୱାଟରଫଲ୍। ଏଠି ଚାଲିବା ପାଇଁ ଆପଣଙ୍କୁ କମ୍ ସେ କମ୍ 1 କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ। ତ ରାସ୍ତା ବଢ଼ିଆ, ଏଇଭଳିଆ ଜଙ୍ଗଲ ଟାଇପ୍ର ଦେଇକି ପୁରା ନ୍ୟାଚୁରାଲ ଅଛି।
ଆରେ ଟିକେ ଟ୍ରାକିଂ ଯଦି ନ କରିବୁ ଯଦି ଝରଣା ପହଞ୍ଚିବ।
ଏଇଟା ବଢ଼ିଆ ଲାଗିଲା। ଛୋଟ ଛୋଟ ପାଣି ପଡ଼ୁଛି ଛୋଟ ଛୋଟ ଜାଗାରୁ। ତ ସେଇଠି ଗାଧୋଇବା ପାଇଁ ବ୍ୟବସ୍ଥା ଅଛି, ଭୋଜି ଫୋଜି ସବୁ କରିପାରିବେ। ଏଇଠି ଗୋଟେ ଏବେ ମାଆଙ୍କ ମନ୍ଦିର ବନା ହେଇଛି। ଏଠି ଯାଇକି ଗାଧୋଇକି ଆସି ସାରିଲା ପରେ ଏଠି ପୂଜା ଅର୍ଚ୍ଚନା ଲୋକମାନେ କରୁଛନ୍ତି। ତ ଏଇପଟେ ଦେଇକରି ଆପଣ ଯାଇକରି ଉପରେ ଗାଧୋଇ ପାରିବେ। ବଢ଼ିଆ ସବୁ ସିନେରୀ ଅଛି, ଦେଖେଇଦେବି। ଏଇ ଟାଇପ୍ର ଛୋଟ ଛୋଟ ୱାଟରଫଲ୍ ଅଛି, ଏନ୍ଜୟ କରିପାରିବେ। ତାପରେ ଆମେ ବାହାରି ଯାଇଥିଲୁ। ସମ୍ବଲପୁର ପହଞ୍ଚିବା ପୂର୍ବରୁ ଗୋଟେ ସିଙ୍ଗିଲ୍ ଲେନ୍ ରୋଡ଼ ଅଛି, ଯେଉଁଟାକି ଷ୍ଟ୍ରେଚ୍ ଅଛି 30 କିଲୋମିଟର ଘାଟି ରାସ୍ତା ଅଛି। ରୋଡ଼ ବହୁତ ଖରାପ ଅଛି, ତ ସେଇ ରୋଡ଼ ଟ୍ରାଭେଲ୍ କରିବା ପାଇଁ ଟିକେ ଟାଇମ୍ ଲାଗିବ। ତ ଆରାମସେ ସେଠି ଆମେ ସମ୍ବଲପୁର ପହଞ୍ଚୁ ପହଞ୍ଚୁ 4:30 ପାଖାପାଖି ହେଇଯାଇଥିଲା। ତ ଆମେ ଚିନ୍ତା କଲୁ ହୁମା ଟେମ୍ପୁଲ ଯାଇକି ଦର୍ଶନ କରିବା ପାଇଁ। ତ ଆମେ ସେଇଠି ପଳେଇ ଆସିଛୁ ପାର୍କିଂ। ଦେଖନ୍ତୁ, ବାହାରେ ଏମିତି ସବୁ ଫୁଲ ବଗେରା ମିଳିଯିବ, ଧୂପ ଦୀପ ସବୁ ମିଳିଯିବ। ଆପଣ ଯାଇକରି ଭିତରେ ପୂଜା ଅର୍ଚ୍ଚନା କରିପାରିବେ। ଭିତରେ ଯାଇକି ଦର୍ଶନ କରେଇ ଦେଉଛି ବାବା। ଦେଖନ୍ତୁ, ଏଇଠି ଶିବଲିଙ୍ଗ 6.5 ଫୁଟ ତଳେ ଅଛି ବୋଲି ପୂଜାରୀ କହିଲେ, ଯେଉଁଟାକି ଟିକେ ତେଢ଼ା ହେଇକିରି ଅଛି। ସେଇଥିପାଇଁ ଦେଖନ୍ତୁ, ମନ୍ଦିର ଟିକେ ତେଢ଼ା ହେଇକି ଅଛି। ଏଠି ବାହାରୁ ଭିତରୁ ଭଲକି ଦେଖାଯାଉନାହିଁ। ମୁଁ ବାହାରକୁ ଯାଇକିରି ଭଲକି ଦେଖେଇ ଦେଉଛି, ଆପଣ ଜାଣିପାରିବେ। ଦେଖନ୍ତୁ, ଏଠି ଫଟୋ ନେବା ପାଇଁ ନିଆ କରାହେଇଛି ସବୁ। ଏଇଟା ଦେଖନ୍ତୁ, ଏପଟ ସାଇଡ଼ରେ ମହାନଦୀ ଅଛି। ମହାନଦୀ ସାଇଡ଼ରେ ହିଁ ହୁମା ଟେମ୍ପଲ୍ ଅଛି। ତ ସେପଟ ସାଇଡ଼ରେ ମହାନଦୀର ଆରପଟରେ ଗୋଟେ କାଳୀ ମନ୍ଦିର ଅଛି, ଯେଉଁଠିକି ଆପଣ ଚାହିଁଲେ ବୋଟିଂ କରିକି ଯାଇପାରିବେ, ଯାହାର ଟିକଟ ହେଉଛି 30 ଟଙ୍କା ଲେଖା ନିଅନ୍ତି ପର୍ ପର୍ସନ୍। ଆପଣ ସେଠି ଯାଇକିରି ବି କିଛି ଟାଇମ୍ ସ୍ପେଣ୍ଡ କରିକି ଆସିପାରିବେ। ଏଇଠି ମାଛମାନେ ଅଛନ୍ତି, ଯାହାକୁ ଖାଦ୍ୟ ଦେଲେ ସେମାନେ ଆସିକି ଖାଆନ୍ତି। ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି। ଏଇଟା ଦେଖନ୍ତୁ, ଏଇଟା ବୋଟିଂ କରିକି ଏବେ ଆସୁଛନ୍ତି ସେମାନେ। ସେ ଆରପଟ ଯେଉଁ ଗଛଟା ଦେଖାଯାଉଛି, ସେଇ ପାଖରେ ମାତାଜୀ ଅଛନ୍ତି। ଏଠି ଯଦି ଯିବେ ଆପଣ ଟିକେ ସନ୍ଧ୍ୟା ପୂର୍ବରୁ ଗଲେ ଆପଣଙ୍କୁ ବୋଟିଂ କରିବାର ସୁବିଧା ମିଳିବ। ଆଉ ଯଦି ଆପଣ ଲେଟ୍ ହେଇଗଲେ, ଯଦି ଅଧିକ ଲୋକ ନହେଲେ, କାହିଁକି ସେମାନେ ବୋଟ୍ ନିଅନ୍ତି ନାହିଁ ୟା ଫିର୍ ଚାର୍ଜେସ୍ ଟିକେ ଅଧିକ କୁହନ୍ତି। ତ ଆପଣ ସେ ଅନୁସାରେ ଯଦି ଏକା ଯିବା ପାଇଁ ଚାହିଁବେ ବି ଆପଣ ଯାଇପାରିବେ ଲେଟ୍ରେ। ଏଇଟା ଦେଖନ୍ତୁ, ମନ୍ଦିର ଚାରି ସାଇଡ଼ରେ ଆଉ କ'ଣ କ'ଣ ଅଛି ଦେଖେଇ ଦେଉଛି। ଏପଟେ ରୋଷେଇ ଘର, ସେପଟେ ଏପଟେ ହନୁମାନଜୀ ଅଛନ୍ତି, କାଳିଜାଇ ବିଗ୍ରହ, ଅନ୍ୟାନ୍ୟ ଜିନିଷ ଅଛି। ଆପଣଙ୍କର ଚାହିଁଲେ ଯାଇକି ଦର୍ଶନ କରିକି ପୁଣି ରିଟର୍ଣ୍ଣ କରିପାରିବେ। ଏତିକି କରୁ କରୁ ଆମର ସନ୍ଧ୍ୟା ହେଇଯାଇଥିଲା। ତ ଆମେ ଯାଇକିରି ଗୋଟେ ଲଜ୍ରେ ରହିଥିଲୁ। ତାପରେ ଦୁସରା ଦିନ ସକାଳୁ ଉଠିକି ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବା ପାଇଁ ପ୍ଲାନ୍ କରିଥିଲୁ। ତ ଏଇଟା ଦେଖନ୍ତୁ, ଆମେ ଦୁର୍ଗା ପୂଜା ଟାଇମ୍ରେ ଯାଇଥିଲୁ। ତ ସେଇ ଟାଇମ୍ରେ କେତେ ବଢ଼ିଆ ସବୁ ରାସ୍ତାରେ ଡେକୋରେସନ୍ କରାହେଇଛି। ଏନ୍ଜୟ କରି କରି ଆପଣ ଯାଇପାରିବେ ମା ଘଣ୍ଟେଶ୍ୱରୀ। ଏଇଟା ଦେଖନ୍ତୁ ତାର ଏଣ୍ଟ୍ରାନ୍ସ। ଆଉ ଟିକେ ଆଗକୁ ଗଲେ ଏଠି ପାର୍କିଂ ସ୍ପେସ୍ ଅଛି। ଶ୍ରୀ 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 ମା ଘଣ୍ଟେଶ୍ୱରୀ ମନ୍ଦିର, ବିଗବିରା, ସମ୍ବଲପୁର। ଏଇପଟେ ଯେଉଁ ଚାଲିକି ଯିବା ରାସ୍ତା ବହୁତ ସୁନ୍ଦର ବନା ହେଇଛି। ସାଇଡ଼ରେ ଏଠି ଭୋଗ ଦୋକାନ ସବୁ ବନା ହେଇଛି, ବହୁତ ସୁନ୍ଦର କରାହେଇଛି।
ଏଇଟା ଏବେ ନୂଆ ରାସ୍ତା, ଆଉ ଗୋଟେ ପଛପଟେ ଦେଇକି ରାସ୍ତା ଅଛି, ଯେଉଁଟାକି ଏବେ ପରେ ଦେଖେଇଦେବି। ସେ ରାସ୍ତାଟା ବି ବହୁତ ବଢ଼ିଆ ହେଇଛି। ଏଠି ଜୋତା ଚପଲ ରଖିକି ଭିତରକୁ ଯାଇକି ଆମ ପାଦ ଧୋଇ, ଗୋଡ଼ ଧୋଇବା ପାଇଁ ବି ପାଣି ବ୍ୟବସ୍ଥା ସବୁ ଅଛି। ସେଠି ଯାଇକିରି ଆପଣ ମାଆଙ୍କ ଦର୍ଶନ କରିପାରିବେ। ଏଇଟା ବି ସେଇ ମହାନଦୀ କୂଳରେ ହିଁ ଅଛି। ଆମେ ଏଠି ଜାଣିନଥିଲୁ, ନହେଲେ ଏଠି ଟେଣ୍ଟିଂ ପାଇଁ ବି ଭଲ ସୁବିଧା ଅଛି। ସେ ମହାନଦୀ ସାଇଡ଼ରେ ଟେଣ୍ଟ ପକେଇକି ରାତିରେ ବି ଶୋଇପାରିବ। ଏଇଟା ଦେଖନ୍ତୁ, ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ଅଛି। ଗୋଡ଼ ଧୋଇ ହେଇକି ଦର୍ଶନ କରିବା ପାଇଁ ଯାଇପାରିବେ। ଏବେ ଦେଖନ୍ତୁ, ଦୁର୍ଗା ପୂଜା ଟାଇମ୍ରେ ତ ସେଇଥିପାଇଁ ଏଠି ସବୁ ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି। ସେଇଟା ଦେଖନ୍ତୁ, ମହାନଦୀ କୂଳରେ ହିଁ ଅଛି। ଭିତରର ଦୃଶ୍ୟ ବୁଲେଇକି ଦେଖେଇ ଦେଉଛି। ଆମେ ଯେହେତୁ ପୁରା ସକାଳୁ ଆସିଥିଲୁ, ତ ବେଶୀ ଭକ୍ତ ନଥିଲେ, ଆରାମସେ ଦର୍ଶନ କରିକି ଆମେ ଯାଇଥିଲୁ। ମାଆଙ୍କ ଦର୍ଶନ କରନ୍ତୁ। ବହୁତ ସାରା ଘଣ୍ଟି ଲାଗିଛି ବାହାରେ, ଯାହାର ଯାହାର ମାନସିକ ଥାଏ ସବୁ ଲଗାନ୍ତି। ଏବେ ପୁରା ଫାଙ୍କା ଥିଲା, ତ ଏବେ ଦର୍ଶନ କରିଦେଉଛି। ଏ ଉପରେ ବି ହନୁମାନଜୀଙ୍କ ବିଗ୍ରହ ଅଛି, ପ୍ଲସ୍ ବସା ଉଠା ପାଇଁ ଜାଗା ଅଛି। ଜୟ ମା ଘଣ୍ଟେଶ୍ୱରୀ। ଆରାମସେ କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ବାହାରି ଯାଇଥିଲୁ ଦୁସରା ରାସ୍ତା ଏକ୍ସପ୍ଲୋର କରିବା ପାଇଁ। ଏଇଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ପାଣି ଏବେ ଛାଡ଼ିଛନ୍ତି, କେତେ ବଢ଼ିଆ ସବୁ ଫଟୋ ଆସିବ। ସବୁ ଫଟୋ ଉଠାଉଛନ୍ତି। ତ ଆମେ ଯିବା, ଏଇ ଯେଉଁ ଉପରେ ଦେଖାଯାଉଛି ବ୍ରିଜ୍ ଟାଇପ୍ର, ସେଇ ଉପରେ ଉପରେ ହେଇକି ଯିବା ଦୁସରା ରାସ୍ତା, ଯେଉଁପଟେ ଆଗରୁ ଆସିଥିଲେ। ଏଇଟା ଦେଖନ୍ତୁ, ଏଇପଟେ ପାଣି ହେଇକିରି ଏ ତଳକୁ ହେଇକିରି ସେ ଯାଇକି ନଦୀରେ ସେ ମିଶିଛି। ସକାଳୁ ସକାଳୁ କେତେ ବଢ଼ିଆ ଦେଖାଯାଉଛି। ଆମେ ଏଇ ରୋଡ଼ ଦେଇକିରି ଆଗକୁ ଯିବାକୁ ପଡ଼ିବ। ଆପଣ ଯଦି ଆସୁଛନ୍ତି ସମ୍ବଲପୁର ସାଇଡ଼କୁ, ଏଠିକି ନିହାତି ଥରେ ଭିଜିଟ୍ କରନ୍ତୁ, ମଜା ଆସିଯିବ।
Oh no. ସବୁ ଦେଇଥିଲି, କୁଆଡ଼େ କିସ ଅଛି, କୁଆଡ଼େ କିସ।
ଏଇଟା ନଦୀ ଉପରେ ଆଉ ଗୋଟେ ରାସ୍ତା ଅଛି, ଯେଉଁଟାକି ପୁରା ସେଇ ପାହାଡ଼ କଡ଼େ କଡ଼େ ହେଇକି ଘଣ୍ଟେଶ୍ୱରୀ ମନ୍ଦିର ପାଖରେ ଯାଇକି ପହଞ୍ଚିବେ। ସେ ରାସ୍ତା ବି ଦେଖେଇ ଦେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପାହାଡ଼ କଡ଼େ କଡ଼େ ହେଇକି ଆପଣ ଯାଇକରି ଯାଇପାରିବେ। ଏଠି ଗୋଟେ କ'ଣ ମନ୍ଦିର ଅଛି। ଆଉ ଟାଇମ୍ ହେଉନଥିଲା, ସେଥିପାଇଁ ଆମେ ଯାଇନଥିଲୁ।
ଆହୁରି ଅସୁବିଧା ଯିବା ପାଇଁ।
ଏଠି ବି ଚାହିଁଲେ ଆପଣ ଯାଇକି ଭିଜିଟ୍ କରିପାରିବେ।
ଚାଲ ଚାଲ।
ଏ ଦେଖନ୍ତୁ, ପାହାଡ଼ କଡ଼େ କଡ଼େ ଯାଉଛୁ। ଆଉ ଗୋଟେ ରାସ୍ତା ଅଛି ସେ ପାଣି ଭିତରେ ଭିତରେ, ତ ଯେଉଁଟା ଚାହିଁବେ ସେଟା ଯାଇପାରିବେ। ଏଠି ଦେଖନ୍ତୁ, ନନା ତାଙ୍କ ସ୍କୁଟି ଧରିକି ସେ ଜାଗାରେ ଯାଉଛନ୍ତି, ଯେଉଁଠିକି ମଣିଷ ଯିବାର ଅସୁବିଧା ହେଉଛି। ହେଭି ଡ୍ରାଇଭର। ଆଉ ସେଠି ଭିଜିଟ୍ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ମା ସମଲେଇ ଠାକୁରାଣୀ ଦର୍ଶନ କରିବା ପାଇଁ।
ଇଏ କି ମନ୍ଦିର?
ଏଠି ବି ଆମେ ପହଞ୍ଚୁ ପହଞ୍ଚୁ ବହୁତ ଭିଡ଼ ହେଇଯାଇଥିଲା। ତ ଯଦି ବି ଏସବୁ ଜାଗା ଆସୁଛନ୍ତି, ଯେତେ ଜଲ୍ଦି ଆସିକି ଭିଜିଟ୍ କରିବେ, ସକାଳୁ ସକାଳୁ ଏଗୁଡ଼ା ସବୁ ଖାଲି ଥିବ। ଟିକେ ଲେଟ୍ ହେଇଗଲା ମାନେ ବହୁତ ଭିଡ଼ ଲାଗିବ, ଗାଡ଼ି ପାର୍କିଂ ବି ବହୁତ ଅସୁବିଧା ହେବ। ତ ଦେଖନ୍ତୁ, ଏବେ ଦୁର୍ଗା ପୂଜା ଟାଇମ୍ରେ ଥିଲା ବୋଲି ସବୁ ଡେକୋରେସନ୍ କେତେ ସୁନ୍ଦର କରାହେଇଛି। ଏଇଟା ହେଉଛି ଗେଟ୍, ଏଗୁଡ଼ା ବୋଧେ ଏବେ ବନେଇଛନ୍ତି। ବହୁତ ସୁନ୍ଦର ହେଇଛି ଆଉ ପୁରା ପ୍ରଶସ୍ତ ଜାଗାରେ ବନେଇଛନ୍ତି। ଭିତରେ ସବୁ ଅଫିସ୍ ପାଇଁ, ଅନ୍ୟାନ୍ୟ ମନ୍ଦିର ପାଇଁ ବହୁତ ବଢ଼ିଆ ସବୁ ବ୍ୟବସ୍ଥା କରିଛନ୍ତି।
ଜୁତା ରଖିଦେଇକିରି ଆସିବା କଥା, ଭୁଲି ଯାଇଛୁ।
ବହୁତ ସୁନ୍ଦର ହେଇଛି।
ଭିତରେ ଦେଖନ୍ତୁ, ସବୁ ପଥର ପଥର ପକେଇ ଗଛ ଲଗେଇକିରି ବସିବା ପାଇଁ ବ୍ୟବସ୍ଥା ଅଛି, ସବୁ ସିଷ୍ଟମ୍ ଅଛି। ଆଉ ଯେତେବେଳେ ଭିଡ଼ ହେଇଗଲେ ଏସବୁ ବ୍ୟାରିଗେଟ୍ ଟାଇପ୍ର ବନା ହେଇଛି, ଉପରେ ପୁରା ଛାଉଣି କରାହେଇଛି, କିଛି ଟେନସନ୍ ନାହିଁ, ଆରାମସେ ଲୋକ ଯାଇକିରି ଦର୍ଶନ କରିପାରିବେ, ଯେତେ ଭିଡ଼ ବି ହେଉନା କାହିଁକି। ସିଷ୍ଟମ୍ ବହୁତ ବଢ଼ିଆ ବନେଇଛନ୍ତି,
ଏଗୁଡ଼ା ସବୁ ନୂଆ ପଡ଼ିଛି ନା?
ମାନିବାକୁ ପଡ଼ିବ।
ଏଟା ପୁରା ଡେଭଲପ୍ କରିଦେଇଛନ୍ତି ସାଡ଼େ ସାଡ଼େ କରିକିରି।
ପୁରା ନୂଆ ହେଇଛି ସବୁ।
ଏସବୁ ଲାଇଟିଂ ବ୍ୟବସ୍ଥା ବି କରିଛନ୍ତି। ରାତିରେ ସନ୍ଧ୍ୟା ଟାଇମ୍ରେ ଯିଏ ଆସିବ, ପୁରା ସବୁ ଲାଇଟ୍ ଜଳିଲା ପରେ ଏଗୁଡ଼ା ବି ଆହୁରି ବଢ଼ିଆ ଲାଗିବ। ଚାରି ସାଇଡ଼୍ରେ ବସିବା ପାଇଁ ବ୍ୟବସ୍ଥା ହେଇଛି, ପାର୍କ ଟାଇପ୍ର ବି ଅଛି, ବହୁତ ସୁନ୍ଦର କରିଛନ୍ତି।
ଡେଭଲପ୍ କରିବା କଥା ମନ୍ଦିର କଥା ନା।
ବାସ୍। ଆରେ ୟାର ଏରିଆ ଥିଲା ବୋଲି ସିନା କରିଦେଲା।
ଇଆଡ଼େ ଗୋଟେ ପୋଖରୀ ଅଛି, ସିଆଡ଼େ ବି ଯାଇକି ଭିଜିଟ୍ କରିପାରିବେ। ବହୁତ ବଡ଼ ଏରିଆ ଅଛି। ଏପଟେ ବି ଚଢ଼ିକି ଯିବା ପାଇଁ ରାସ୍ତା ଅଛି। ଏଇଟା ଦେଖନ୍ତୁ, ସେପଟେ ମନ୍ଦିର ଅଛି। ଏଇପଟ ଗେଟ୍ ଦେଇକିରି ଆମକୁ ଯିବାକୁ ପଡ଼ିବ। ଆଉ ଛୁଆମାନେ ମଜା ନେଇ ନେଇ ଯାଉଛନ୍ତି।
ଦେଖୁନୁ।
ଏଠି ଯେତେ ଲେଟ୍ ହେଇଗଲେ ବି ଆପଣଙ୍କୁ ବାଧିବ ନାହିଁ, କାହିଁକିନା ଏତିକି ସବୁ ସିନେରୀ ଅଛି, ଫଟୋ ସୁଟ୍ କରି କରି ଆପଣ ଯାଇପାରିବେ। ଦେଖନ୍ତୁ, ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଏଗୁଡ଼ା ସବୁ ଏଇ ଦୁର୍ଗା ପୂଜା ପାଇଁ ଏସବୁ ପ୍ରସ୍ତୁତି ଭଲକିରି କରାହେଇଛି। ସବୁ ଲାଇଟ୍ ଫାଇଟ୍ ଲଗେଇଛନ୍ତି, ପ୍ରୋଗ୍ରାମ ବଗେରା ଏଇଠି ଚାଲୁଥିଲା ବୋଧେ। ମନ୍ଦିର ଭିତରକୁ ତ ଭିଡ଼ିଓଗ୍ରାଫି ଏଲାଉ ନାହିଁ, ଏ ବାହାରୁ ଯାହା ଆପଣଙ୍କୁ ମନ୍ଦିର ଦର୍ଶନ କରିଦେଉଛି। ଫୁଲ ଫୁଲ ଲାଗିକି କେତେ ସୁନ୍ଦର ମନ୍ଦିର ଦେଖାଯାଉଛି।
ଆସ, ଆସ।
ମା ସମଲେଇକୁ ଦର୍ଶନ କରିସାରିଲା ପରେ ଆମେ ସେଠୁ ବାହାରି ଯାଇଥିଲୁ ହୀରାକୁଦ ଡ୍ୟାମ୍ ଦେଖିବା ପାଇଁ, ଯେଉଁଟାକି ହୀରାକୁଦ ଡ୍ୟାମ୍ ଆପଣଙ୍କର ସବୁଠୁ ୱାର୍ଲଡ଼ର ଲଙ୍ଗେଷ୍ଟ ଡ୍ୟାମ୍, ଯେଉଁଟାକି 25 ପଏଣ୍ଟ ସମଥିଙ୍ଗ କିଲୋମିଟର ଅଛି। କିନ୍ତୁ ଏଇଟା ଯେଉଁଟା ଦେଖନ୍ତୁ, ଏଇଟା ଯେଉଁଟା ଡ୍ୟାମ୍ ବନ୍ଧା ହେଇଛି, ସେଇଟା ଖାଲି 5 କିଲୋମିଟର ଅଛି। ଏମିତି ଲମ୍ବାଇରେ 25 କିଲୋମିଟର, ଯେଉଁଟାକି ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ୱାର୍ଲଡ଼ର। ଏଇଟା ଦେଖନ୍ତୁ, ଜବାହରଲାଲ ମିନାର ବନା ହେଇଛି, ଯେଉଁଠିକି ଆପଣ ଯାଇପାରିବେ ପୁରା ଉପର ପର୍ଯ୍ୟନ୍ତ। ଉପରୁ 360 ଭ୍ୟୁ ଆପଣ ଦେଖିପାରିବେ। ଏଇଠି ବଢ଼ିଆ ବନା ହେଇଛି, ପୁରା ଗାର୍ଡ଼େନ୍ ଟାଇପ୍ର। ଆର ସାଇଡ଼୍ରେ ଗାର୍ଡ଼େନ୍ ଟାଇପ୍ର ବନା ହେଇଛି, ସେଠି ବି ଯାଇକି କିଛି ଟାଇମ୍ ବସିପାରିବେ। ଏଇଟା ଦେଖନ୍ତୁ, ଏଇ କବାଟ ଟାଇପ୍ର ବନା ହେଇଛି, ଏ ଭିତରକୁ ଯାଇକି ଆମକୁ ଯିବାକୁ ପଡ଼ିବ। ଏଇଠୁ ବି ଦେଖନ୍ତୁ, ଡ୍ୟାମ୍ର ଏଇଟା ରାସ୍ତା ହେଉଛି।
ଏଇଟା କ'ଣ ଧରିବା ପାଇଁ ନା କ'ଣ?
ଏଇପଟେ ଦେଇକି ଆମକୁ ଯିବାକୁ ପଡ଼ିବ। ଏମିତି ଛୋଟ ଛୋଟ ପାହାଚ ଅଛି, ଏମିତି ଦେଇକି ପୁରା ଉପର ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ିବ। ଏ ଦେଖନ୍ତୁ, ଜବାହର ମିନାର, ସେଇ ଉପର ପର୍ଯ୍ୟନ୍ତ ଆମେ ଯିବା। ଦେଖନ୍ତୁ, 360 ଭ୍ୟୁ। ଏଇଟା ଦେଖନ୍ତୁ, ଏଇ ଯେଉଁ ଲମ୍ବଟା ହେଉଛି ଖାଲି 5 କିଲୋମିଟର, ଆଖି ପାଉନି ସେଇ ପାହାଡ଼ ପର୍ଯ୍ୟନ୍ତ। ସେଇଠି କିଛି ଟାଇମ୍ ସ୍ପେଣ୍ଡ କରିସାରିଲା ପରେ ଆମେ ଚିନ୍ତା କରିଥିଲୁ ଜଳ କ୍ରୀଡ଼ା କେନ୍ଦ୍ର। ତଳପଟେ ୱାଟର ବୋଟିଂ ବଗେରା, ସ୍ପୋର୍ଟସ୍ ବଗେରା ହେଉଛି, ଯେଉଁଟାକି କରିବା ପାଇଁ ଆମେ ଗୋଆ ଯାଉଥିଲୁ କିମ୍ବା ବାହାରକୁ ଗଲେ ଏସବୁ ସ୍ପୋର୍ଟସ୍ ହେଉଥିଲା। ତ ଏବେ ଆମର ସମ୍ବଲପୁରରେ ହେଉଛି, ଯେଉଁଟାକି ହୀରାକୁଦ ଡ୍ୟାମ୍ ସାଇଡ଼୍ରେ। ମୋଷ୍ଟ ଭିଜିଟ୍ ପ୍ଲେସ୍, ଯିଏ ଯଦି ଆଡ଼ଭେଞ୍ଚର ଲଭର୍। ଆମେ ବି କିଛି ଆଡ଼ଭେଞ୍ଚର ସ୍ପୋର୍ଟସ୍ କରିଥିଲୁ, କାୟାକିଂ ବଗେରା। ଯିଏ ଚାହିଁବ ଅନ୍ୟ ସ୍ପୋର୍ଟସ୍ ବି କରିପାରିବ। ବହୁତ ବଢ଼ିଆ ଫେସିଲିଟି ଅଛି, ଗାଇଡ଼ ବି ବହୁତ ବଢ଼ିଆ ଅଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ଫଟୋ ସୁଟ୍ ପାଇଁ ବି ସବୁ ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଟା ଦେଖନ୍ତୁ, ତାର ରେଟ୍ ବଗେରା ସବୁ ଆପଣଙ୍କୁ ଦେଖାଇ ଦେଉଛି, ଆପଣ ପଜ୍ କରିକି ଦେଖିପାରିବେ। ଦେଖନ୍ତୁ, ଏଗୁଡ଼ା ସବୁ ଆମେ କାୟାକିଂ କରିଥିଲୁ।
ସିଙ୍ଗିଲ୍ ପର୍ସନ୍ 150 ଲେଖା ନେଇଥିଲେ। ତ ବହୁତ ବଢ଼ିଆ ସିଷ୍ଟମ୍ ଥିଲା। 150 ୟା 100 ଟଙ୍କା ନେଇଥିଲେ।
ନିଅ, ମୋର ଟିକେ କରିଦେବ।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଭିଡ଼ ବି ନଥିଲା, ବହୁତ ବଢ଼ିଆ ମଜା ଆସିଥିଲା। ଫ୍ୟାମିଲି ଫ୍ରେଣ୍ଡ ସହିତ ଯଦି ଆସୁଛନ୍ତି, ବହୁତ ସାରା ସ୍ପୋର୍ଟସ୍ ଅଛି, ଆପଣ ଏନ୍ଜୟ କରିପାରିବେ।
Steady, go. ଅଛି ଡ୍ୟାମ୍।
ସେତିକି ଦେଖି ସାରିଲା ପରେ ଆମେ ପଳେଇ ଆସିଥିଲୁ ଦେବ୍ରିଗଡ଼ ରିଜର୍ଭୟର, ଯେଉଁଟାକି ଆଉ ଟିକେ ଆଗରେ ଅଛି। ତା ପୂର୍ବରୁ ସାଇଡ଼ରେ ଗାଧୋଇବା ପାଇଁ ବ୍ୟବସ୍ଥା ଅଛି। ସେଠି ଗାଧେଇକି ପୁଣି ଆମେ ପଳେଇ ଆସିଥିଲୁ ରିଜର୍ଭୟର ଦେଖିବା ପାଇଁ। ଏଇଟା ଦେଖନ୍ତୁ ରାସ୍ତା, କେତେ ସୁନ୍ଦର ରାସ୍ତା ଅଛି। ଏଇପଟେ ଆପଣଙ୍କ ପାହାଡ଼ ଜଙ୍ଗଲ ଅଛି, ଆଉ ଏପଟ ସାଇଡ଼ରେ ଆପଣଙ୍କର ପାଣି ଅଛି, ମଝିରେ ରାସ୍ତା, ପୁରା ଫାଙ୍କା ରାସ୍ତା। ରାସ୍ତାକୁ ପୁରା ବଢ଼ିଆ ବନେଇ ଦେଇଛନ୍ତି। ଆପଣ ଦେବ୍ରିଗଡ଼ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଏ ରାସ୍ତାର ଭ୍ୟୁର ମଜା ନିଅନ୍ତୁ ବାସ୍, ସେତିକିରେ ଆପଣଙ୍କୁ ଖୁସି ହେଇଯିବ। ଆପଣ ଯଦି ବାଇକ୍ରେ ଆସୁଛନ୍ତି ତ ଆହୁରି ବଢ଼ିଆ ମଜା ଆସିବ। ଆପଣ ଖାଲି ଭ୍ୟୁ ଦେଖନ୍ତୁ, ଏଥିରେ ଆପଣଙ୍କୁ ମଜା ଆସିବ। ଆଉ ରାତିରେ ଯେଉଁଗୁଡ଼ା ଲାଇଟ୍ ସିଷ୍ଟମ୍ ଅଛି ବୋଧେ, ରାତିରେ ଲାଇଟ୍ ଜଳିଗଲେ ଆଉ ବହୁତ ବଢ଼ିଆ ଦେଖାଯିବ। ଏଇଟା ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ପାଖାପାଖି। ଦେବ୍ରିଗଡ଼ ଲେଖା ହେଇଛି ବାସ୍।
ଚାଲ ଚାଲ ଚାଲ।
ଦେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏଠି ଯଦି ଆପଣ ଭିତରକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଗରୁ
କି ବୁକିଂ? ଚାଲ, ସେ ବି
ସେଥିରେ ବୁକିଂ କରିବାକୁ ପଡ଼ିବ, ଯେଉଁଟାକି ଆମକୁ ଜଣା ନଥିଲା। ଆମେ ଭାବିଲୁ ସେଟା ଫାଙ୍କା ଥିବ ହେଲେ ସେଠି ଯାଇକି କିଛି ଟାଇମ୍ ସେଥିରେ ସ୍ପେଣ୍ଡ କରିକି ଆସିପାରିବୁ, ବଟ୍ ସେଠି ସବୁ ବୁକ୍ ଥିଲା।
ଆରେ ଖାଇଲେନି।
ଯେହେତୁ ସେଇ ଟାଇମ୍ରେ ଦୁର୍ଗା ପୂଜା ଥିଲା, ଛୁଟି ଟାଇମ୍ରେ ପୁରା ବୁକ୍ ଥାଏ। ଅନ୍ୟ ଟାଇମ୍ରେ ଆସିଲେ ଆପଣଙ୍କୁ ଇଜିଲି ସ୍ଲଟ୍ ଆଭେଲେବୁଲ୍ କରାଇଦେବେ। ତ ଏବେ ଗାଡ଼ି ପାର୍କିଂ କରିକି ଆମେ ଯିବା ଭିତରକୁ, ଦେଖିବା, ପଚାରିକି ବୁଝିବା କ'ଣ ହେଇଛି। ଏଇଟା ସବୁ ସ୍ନାକ୍ସ ବଗେରା ଏସବୁ ଯଦି ଆପଣ ଚାହିଁବେ ଏଠୁ ନେଇପାରିବେ। ଏଇପଟେ ଏଇଟା ରାସ୍ତା ହେଉଛି ଆପଣଙ୍କର ଅଫିସକୁ ରାସ୍ତା। ଅଫିସ ବୋଲି ଏମିତି କିଛି ଜଣା ପଡ଼ୁନଥିଲା, ବହୁତ ପଚାରି ପଚାରିକି ଜାଣିପାରିଲୁ ଏଇଟା ଅଫିସ ବୋଲି। ତ ଏଇଟା ଦେଖନ୍ତୁ, ସେଠି ଯାହା କହିଲେ। ଏଇଟା ଦେଖନ୍ତୁ ଅଫିସର ଭିତର।
ପଜ୍ ମାରିକି ଦେଖିବା କଥା ଦେଖିବ।
ଏଗୁଡ଼ା ସବୁ ସଫାରିର ରେଟ୍ ଚାର୍ଟ ଲଗାଇଛି। ଆପଣ ଚାହିଁଲେ ୟାକୁ ପଜ୍ କରିକି ସ୍କ୍ରିନସଟ୍ ନେଇକି ପଢ଼ିପାରିବେ। ଆଉ ଏଇଟା ହେଲା ତାର ସାଇଟ୍। ଏଇ ସାଇଟ୍ରେ ଆପଣ ଯାଇକରି ବୁକ୍ କରିପାରିବେ। ଏବେ ଆମେ ରିଟର୍ନ କରିବା କଥା। ଦେଖନ୍ତୁ, ଖାଲି ଭିଉ ଦେଖନ୍ତୁ, ଏଥିରେ ମନ ଭରିଯିବ ଖାଲି। ଏଇଟା ଦେଖନ୍ତୁ, ଫେରିଲା ବାଟରେ ଏଇଟା ଆମେ ପାଇଥିଲୁ ପ୍ଲାନେଟୋରିୟମ୍। ଏମିତି ଫେରିଲା ବାଟରେ ବହୁତ ସାରା ଜିନିଷ ଅଛି। ଏଇଟା ସବୁ ବଢ଼ିଆ ପାର୍କ ଟାଇପ୍ର ବନା ହେଇଛି। ଯାହା ଟାଇମ୍ ଥିବ କିମ୍ବା ସମ୍ବଲପୁର ପାଖାପାଖି ରହୁଛନ୍ତି, ଆସିକି ଏସବୁ ଜାଗାରେ ଟାଇମ୍ ସ୍ପେଣ୍ଡ କରିପାରିବେ। ଏଇଟା ପାଖରେ ଗୋଟେ ଚର୍ଚ୍ଚ ବି ଅଛି। ଏସବୁ ବହୁତ ଜାଗା ଅଛି। ଏଇଟା ସମ୍ବଲପୁର ୟୁନିଭର୍ସିଟି। ସବୁ ସେଇ ରୋଡ଼ରେ ହିଁ ପଡ଼ିବ। ତାପରେ ଆମେ ପ୍ଲାନ୍ କରିଥିଲୁ, ଆଉ ତ କିଛି ଜାଗା ସେମିତି ରାସ୍ତା କଡ଼ରେ ନାହିଁ, ତ ଆମେ ପ୍ଲାନ୍ କରିଥିଲୁ ବରଗଡ଼ ଯିବା ପାଇଁ। ବରଗଡ଼ର ଗୋଟେ ୱାଟରଫଲ୍ ଶୁଣିଥିଲୁ, ସେଠିକି ଯାଇକି ଆମେ ଭିଜିଟ୍ କରିଥିଲୁ। ଏଇଟା ସେଇ ୱାଟରଫଲ୍, ଯାର ନାଁ ହେଉଛି ଆଖୋଲ ୱାଟରଫଲ୍। ଏଥିରେ ବି କାହିଁ ପାଣି ନଥିଲା, ବଟ୍ ଠିକ୍ ଅଛି, ଚଳିବ।
ବଟ୍ ଏତେ ମଜା ଆସିଲାନି। ଆଉ ଟିକେ ପାଣି ପଡ଼ିଥିଲେ ମଜା ଆସିଥାନ୍ତା। ଏଇଟା ଦେଖନ୍ତୁ, ଆମେ ଗୋଟେ ରାସ୍ତାରେ ଯାଇଥିଲୁ, କିନ୍ତୁ ଆଉ ଗୋଟେ ୱାଟରଫଲ୍ ଯିବା ଚକ୍କରରେ ଆମେ ଭାବିଲୁ ଏଇଟା ସର୍ଟ ରାସ୍ତା ପଡ଼ିବ। ଏମିତି ଅଫରୋଡ଼ିଂ କରି କରି ଆମେ ପଳେଇ ଆସିଥିଲୁ। ହାଲାକି ଅଫରୋଡ଼ିଂ ମଜା ଆସିଲା, ବଟ୍ ରାସ୍ତାରେ ଯେଉଁ ଦେବ୍ରିଗଡ଼ ରିଜର୍ଭର ଅଛି। ତ ଏଇଟା ଦେଖନ୍ତୁ, ଆଉ ଟିକିଏ ରାସ୍ତା ଥିଲା, ବଟ୍ ଏତିକିରେ ଆପଣଙ୍କର ଏଠି ଗେଟ୍ ବନ୍ଦ କରିଦେଇଥିଲେ, ଯେଉଁଟାକି ଆମେ ଆଉ ଯାଇପାରିନଥିଲୁ। ପୁଣି ବ୍ୟାକ୍ କରିକି ଦୁସରା ରାସ୍ତା ଦେଇକିରି ଗଲୁ। ତ ଏସବୁ ଧ୍ୟାନ ଦେବେ, ଆଗରୁ ପଚାରିକି ହିଁ ଆସିବେ, ନହେଲେ ନିଜେ ହଇରାଣ ହେବେ। ଏଠି ଆମେ ଇନଷ୍ଟାରେ ଗୋଟେ ଭଲ ଜାଗା ଦେଖିଥିଲୁ ୱାଟରଫଲ୍ ଟାଇପ୍ର, ତ ସେ ଜାଗାକୁ ଯିବା ପାଇଁ ଚାହିଁଥିଲୁ, କିନ୍ତୁ ସେ ଏରିଆ ପୁରା ଭିତର ଏରିଆ ଥିଲା, ଯେଉଁଠିକି ଚାଲିବା ପାଇଁ ବହୁତ ଟାଇମ୍ ଦରକାର। ତ ସେଇଥିପାଇଁ ଆମେ ଲୋକାଲ୍ ଲୋକଙ୍କୁ ପଚାରିକି ବୁଝିଲୁ। ସେମାନେ କହିଲେ ନାଇଁ, ସେଠି ଯାଇ ହେବନି, ତ ଆମେ ଯାଇନଥିଲୁ। ଏଇଟା ଦେଖନ୍ତୁ, ଆହୁରି ବହୁତ ସାରା ୱାଟରଫଲ୍ ଏସବୁ ଜିନିଷ ଅଛି, କିନ୍ତୁ ଲୋକାଲ୍ ଲୋକ କହିଲେ ଏଠି କେଦାରନାଥ ମନ୍ଦିର ଗୋଟେ ଅଛି ପାଖରେ, ସେଠି ଯାଇକି ଆପଣ ଭିଜିଟ୍ କରିପାରିବେ। ତ ଏଇଟା ଦେଖନ୍ତୁ କେଦାରନାଥ ମନ୍ଦିର, ତ ଯାଇକି ଆପଣଙ୍କୁ ଭିଜିଟ୍ କରେଇ ଦେଇଛି। ଏଇଟା ଏଣ୍ଟ୍ରାନ୍ସ। ଏଇଠି ଭିତରେ ମନ୍ଦିର ଟାଇପ୍ର ଅଛି, ଏଇ ପୋଖରୀ ଅଛି, ପୋଖରୀ ଭିତରେ ମନ୍ଦିର ଟାଇପ୍ର ଅଛି, ଯାଇକି ଦର୍ଶନ କରିବେ।
ଭଲ ଲାଗୁଛି ଏନଭାଇରନମେଣ୍ଟ ନା?
ହୁଁ, ବଢ଼ିଆ ଲାଗୁଛି।
ଟିକେ ଧ୍ୟାନ ଦେବେ, ମାଙ୍କଡ଼ମାନେ ବି ବହୁତ ଅଛନ୍ତି। ଏଠି ନନ୍ଦୀଙ୍କ ଦର୍ଶନ କରନ୍ତୁ। ଏଇ ଦୋକାନରେ ଲୋକ ସବୁ ଜୋତା ପିନ୍ଧିକି ପଳେଇ ଆସୁଛନ୍ତି ଏଠି ଭିତରକୁ। କେମିତି ପୁରା ବାହାର ଦେଖିବା କଥା। ଏଇଟା ଦେଖନ୍ତୁ, ମନ୍ଦିର ଅଛି, ଚାରି ସାଇଡ଼ରେ ପାଣି ଅଛି। ଏଠି ବି ଜଷ୍ଟ ଏବେ ଗୋଟେ ଦେଖା ହେଇଥିଲା, ତଳେ ସାପ ଗୋଟେ ଯାଇକିରି ମନ୍ଦିର ଭିତରକୁ ପଶିଯାଇଥିଲା। ଏଇଟା ଦେଖନ୍ତୁ ରାତିର ଦୃଶ୍ୟ। ଏଠୁ ବର୍ଡ଼ର ଆଉ ଜଷ୍ଟ 13 କିଲୋମିଟର ଡିଷ୍ଟାନ୍ସ ଥିଲା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ବର୍ଡ଼ର ମରା ହେଇଛି, ବୋର୍ଡ଼ ମରା ହେଇଛି, ବର୍ଡ଼ର ମାତ୍ର 13 କିଲୋମିଟର। ଆମେ ନାଇଁ, ଆଉ ବେଶୀ ଯିବାର ନାହିଁ, ପୁଣି ଆଉଥରେ କେଉଁଝର ରିଟର୍ଣ୍ଣ କରି ଆସିବୁ। ରିଟର୍ଣ୍ଣ କଲାବେଳେ ଯେଉଁ କହୁଥିଲି, ସମ୍ବଲପୁର ପହଞ୍ଚିବା ପୂର୍ବରୁ ଏଇଟା ଯେଉଁ ଖରାପ ରାସ୍ତା ଅଛି, ଏଇ ପାଖରୁ ଷ୍ଟାର୍ଟ ହୁଏ। ଏଇଠି ଜଣେ ବାଟରେ ମାଆଙ୍କର ମନ୍ଦିର ଅଛି। ଆପଣ ଚାହିଁଲେ ଏଠି କିଛି ସମୟ ଦର୍ଶନ କରିକି, ଷ୍ଟେ କରିକି ପୁଣି ଆଉଥରେ ଆଗକୁ ଯାଇପାରିବେ।